ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ସାଙ୍ଗମାନେ, ଗାଁ ଆଜି ଆମ ଘରର ପୋଖରୀ ଶୁଖୁଛି, ପମ୍ପ ଚାଲିଛି, ତିନି ତିନିଟା ପମ୍ପ ଦେଖିପାରୁଥିବେ। ଏଠି ଗୋଟେ ପମ୍ପ ଆଉ ସେଠି ଗୋଟେ ପମ୍ପ, ପାଇପ୍ ଲାଗି ତାର ଯାଇଛି, ଆଉ ସେଠି ଗୋଟେ ଛୋଟ ପମ୍ପ ଚାଲିଛି। ତିନିଟା ପମ୍ପ ଚାଲିଛି ଆଜ୍ଞା। ଦେଖନ୍ତୁ, ପୋଖରୀ ଶୁଖିବାକୁ ଲାଗୁନି, ଆଉ କେତେ ସମୟ ଚାଲିବ ତାର ଠିକ୍ ନାହିଁ। ପାଣି ଆଉ ଅଳ୍ପ ଅଛି କିନ୍ତୁ ସାଙ୍ଗମାନେ, ହଁ, କଙ୍କଡ଼ା ଧରୁଛନ୍ତି ଦେଖନ୍ତୁ। ଏ ଧରିଛନ୍ତି, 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 କଙ୍କଡ଼ା ଚାଲିଛି। ଏ ବାପ, କଙ୍କଡ଼ା, ମାଡ଼ୁଆ କଙ୍କଡ଼ା ଧରିଲେ ଆଜ୍ଞା, ଦେଖିଲେ ନା? ହଁ, ଦେଖିପାରୁଥିବେ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା ଛଡ଼ା ଯାଇଥିଲେ। ମାଢ଼ୁଆ କଙ୍କଡ଼ା ବର୍ତ୍ତମାନ ଚାଲିଛି ମାନେ ଧରିବା ପାଇଁ ଇଏ ଆକାର। ମାଢ଼ୁଆ କଙ୍କଡ଼ା ଆଉ କ'ଣ ଉଠିଗଲେ ଲାଗୁଛି ବୁଢ଼ା ଡେଇଁ। ତିନିଟା ପମ୍ପ ଚାଲୁଛି କିନ୍ତୁ ପୋଖରୀ ଶୁଖିବାର ନାଁ ନେଉନି। କେତେ ଚାଲିଲାଣି, 3 ଦିନ ହେଲାଣି ଚାଲିଛି ଆଜ୍ଞା। ପୋଖରୀ ବହୁତ ଗହୀର ପୋଖରୀ ହେଇଛି, ବହୁତ କଷ୍ଟରେ ମାନେ ଶୁଖୁଛି, ଶୁଖେଇବାକୁ ପଡ଼ୁଛି। ପାଣି ଦେଖନ୍ତୁ, ପାଣି ସେପଟରେ ଚାଲିକି ଏଭଳି ବିଲ ମାଡ଼ିଗଲାଣି, ଏପଟରେ ଚାଲି ବିଲ ବଗ ବସୁଛନ୍ତି, ଦେଖିପାରୁଥିବେ। କେତେ ସମୟ ହେଲାଣି ଚାଲିଲାଣି ଦେଖିପାରୁଛ? ପାଣି କେତେ ଉଠେଇନି ନ ଆସିଲେ ଆମେ ଲେଟ୍ କରିଥିଲେ ଯାଇଥାନ୍ତା ସେଇଠି ସେଠିକି। ଦେଖିପାରୁଥିବେ। ବାପନ ରାଇ ଖାଇ ଆସିବ, ଯାଉନା ଯାଉନା, ଘରୁ ଯାଇ ଖାଇକି ଆଇଲ। ଓ ଦେଖ, ଘରୁ ଯାଇକି ଖାଇକି ଆଇଲ, ଏଇଠି ନ ଖାଇ। ଦେଖିପାରୁଥିବେ ସାଙ୍ଗମାନେ, ପୋଖରୀରେ ମାଛ ମାରି ହେଉଛନ୍ତି। ଆଉ ଅଳ୍ପ ପାଣି ଅଛି, ଚାଖଣ୍ଡେ ପାଣି ଟୋଟାଲ ହେବ। ଭିଡ଼ିଓ ହେଉଛି, କେହି ନାହାନ୍ତି, ଭିଡ଼ିଓ ହେଉଛି, ଭିଡ଼ିଓ। ଦେଖିପାରୁଥିବେ ପୋଖରୀ ଶୁଖୁଯିବ, ମାଛ ଏବେ ମାରି ହେବା ଷ୍ଟାର୍ଟ ହେଲେଣି। ଆଉ ଟିକେ ଶୁଖିଲା ମାନେ ମାଛ ମାରି ହେବେ, ମାଛ ଧରିବୁ ଆଜ୍ଞା। ପାଣି ଚାଲିଛି, ଏତେ ସମୟ ପାଣି ଚାଲିଲାଣି ମାନେ କୁହନ୍ତୁନି। ବର୍ତ୍ତମାନ ଇଏ ପମ୍ପ 17 ଲିଟର ତେଲ ଟାଣି ସାରିଲାଣି। ଏଇ ପମ୍ପ 17 ଲିଟର ତେଲ ଟାଣି ସାରିଲାଣି। ତା ଦେହରେ ଡିଜେଲ ପଡ଼ି ଚାଲିଛି, ଲାଷ୍ଟକୁ ହିସାବ ହେବ କେତେ କ'ଣ ଅମୁହାଁ ଡିଜେଲ ଢଳା ହେଉଛି ତା ଦେହରେ। ଆଉ ସିଏ ଆଜ୍ଞା ଛୋଟ ଦେଖୁଛନ୍ତି, ଯେଉଁ ଛୋଟଟା ସେଇଟା କିରୋସିନି ନା ସରି ଇଲେକ୍ଟ୍ରିକ୍ ପମ୍ପ, ଟୁଲ ମୋଟର। ତା ଫୁଟବଲ ସେଠି, ଆ ଫୁଟବଲ ଏଠି, ଆଉ ଫୁଟବଲ ଏଠି ଆଜ୍ଞା। ଦେଖିପାରୁଥିବେ ତିନି ତିନିଟା ପମ୍ପ ଚାଲିଛି, କେତେ ମାନେ ଇଏ ହେଲାଣି, ପାଣି ଶୁଖିବାରେ ନାଁ ନେଉନି ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟସରେ ଜରୁରୀ ଜଣେଇବେ, ମାନେ ଆପଣଙ୍କ ଏମିତି ଗାଁରେ ମାନେ ପୋଖରୀ ଅଛି କି ନାହିଁ, କେମିତି କ'ଣ ପାଣି ଶୁଖାଉଛନ୍ତି, କେମିତି କ'ଣ ମାଛ ଧରୁଛନ୍ତି, ଆପଣଙ୍କର ଏମିତି ସିଷ୍ଟମ୍ ଅଛି କି ନାହିଁ। କାରଣ ଗାଁ ଆଉ ମଫସଲ, ଆପଣ କେଉଁଠି ରହୁଛନ୍ତି ଜରୁରୀ ଜରୁରୀ କମେଣ୍ଟସ୍ କରିବେ। ଗାଁରେ ରହୁଛନ୍ତି କି ସିଟିରେ ରହୁଛନ୍ତି, ସହରରେ ରହୁଛନ୍ତି। ଏବେ ପାଇଁ ଏତିକି, ଜୟ ଜଗନ୍ନାଥ। ଯେମିତି ପୋଖରୀ ଶୁଖିବ ମୁଁ ଫେରେ ନୂଆ ବ୍ଲଗ୍ସ ନେଇ ଆସିବି। ଏବେ ପାଇଁ ଏତିକି ରହିଲି, ବାବା, ଜୟ ଜଗନ୍ନାଥ।